ଜାତୀୟ ସ୍ତରରେ ଚମକିଲେ ଯାଜପୁରର ଖେଳାଳି। ରାଂଚିରେ ଅନୁଷ୍ଠିତ ତୃତୀୟ ବିର୍ସାମୁଣ୍ଡା ଜାତୀୟ ଓପନ ଟାଇକୋଣ୍ଡୋ ପ୍ରତିଯୋଗିତାରେ ନିଜର ଜଲୱା ଦେଖାଇଛନ୍ତି ଯାଜପୁର ଜିଲ୍ଲାର ପ୍ରତିଯୋଗୀମାନେ। ରାଜ୍ୟ ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରୁ 55 ଜଣ ଖେଳାଳି ରାଂଚିରେ ଅନୁଷ୍ଠିତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ ଯାଜପୁର ଜିଲ୍ଲାର 17 ଜଣ ଖେଳାଳି ଭାଗ ନେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଯାଜପୁରର ଖେଳାଳିମାନେ 7ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ 4ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଖେଳାଳିମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରି ସେମାନଙ୍କର ଶୁଭକାମନା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ଖେଳାଳିମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମେ ଝାଡ଼ଖଣ୍ଡର ବିର୍ସାମୁଣ୍ଡା ଷ୍ଟାଡିୟମକୁ ଯାଇଥିଲୁ ଖେଳିବା ପାଇଁ। ଆଉ ସେଠି ଆମେ ଖେଳିକି ଗୋଲ୍ଡ ମେଡାଲ ଆଣିଛୁ। ଆଉ ସେଠି ଆମ ଡିଷ୍ଟ୍ରିକ୍ଟରେ 12 ଜଣ ପିଲା ଆମେ ଯାଇଥିଲୁ, ସବୁ ପିଲା ପଦକ ହାସଲ କରୁଛୁ ସମସ୍ତେ। ମୁଁ ଗୋଟିଏ ମ୍ୟାଚ୍ ଖେଳିଲି, ସେ ଗଞ୍ଜାମ ନା ଗୁଜୁରାଟ ପିଲାଙ୍କ ସହିତ। ସେଇଠି ମୁଁ ଖେଳିକି ଗୋଲ୍ଡ ମେଡାଲ ହାସଲ କରିଛି। ଆଗକୁ ଲକ୍ଷ୍ୟ କରିଛି ମୁଁ ଭଲ ଖେଳିକି ଆଗକୁ ନାଁ ରଖିବି, ଆଉ ଆମ ଯିଏ ଖେଳୁଛନ୍ତି ସାର୍ଙ୍କ ନାଁ ରଖିବି, ଆଉ ଆମ ଡିଷ୍ଟ୍ରିକ୍ଟର ନାଁ ବି ରଖିବି।
ଆମେ ଫାଷ୍ଟ ଆସିଥିଲୁ ଆଜି ନୂଆ ବର୍ଷରେ କଲେକ୍ଟର ମ୍ୟାମ୍କୁ ଆମେ ୱିଶ୍ କରିବା ପାଇଁ। ତା ସହିତ ଆମର ବର୍ତ୍ତମାନ 2024ର ଲାଷ୍ଟ ଡିସେମ୍ବର 27, 28, 29, 3 ଦିନ ଆମର ବିର୍ସାମୁଣ୍ଡା ଷ୍ଟାଡିୟମରେ ଅଲ୍ ଇଣ୍ଡିଆ ଓପେନ୍ ଟାଇକଣ୍ଡୋ championship ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର 15 ଜଣ ପାର୍ଟିସିପେଣ୍ଟ ଭାଗ ନେଇଥିଲେ। ସେ ଭିତରୁ ଆମେ 7ଟି ଗୋଲ୍ଡ, 4ଟି ସିଲଭର ଆଣ୍ଡ ବ୍ରୋଞ୍ଜ 2ଟି ଆମେ ହାସଲ କରିଛୁ। କରିକି ଆମେ ଯାଜପୁର ଜିଲ୍ଲା ପାଇଁ ଆମର ଗୌରବ ଆଣିଛୁ। ଆଉ ସେ ଦୃଷ୍ଟିରୁ ଆମେ କଲେକ୍ଟର ମ୍ୟାମ୍କୁ ବି ଆମେ ଜଣେଇବା ପାଇଁ ଯାଇଥିଲୁ। ଆମେ ଖେଳାଳି ହିସାବରେ ଆମେ ବି ଯାଜପୁରର ଟେକ ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ ମ୍ୟାମ୍ ବି ଆମକୁ ବି ବହୁତ ଖୁସିର ସହିତ ସମ୍ବର୍ଦ୍ଧନା ବି ଜଣେଇଲେ।